ନମସ୍କାର। ଏକ ଦୁଃଖଦ ଖବର, ସୂର୍ଯ୍ୟ ନାରାୟଣ ପାତ୍ର, ବରିଷ୍ଠ ବିଧାୟକ, ପୂର୍ବତନ ବାଚସ୍ପତି, ତାଙ୍କର ବିୟୋଗ ହେଇଛି। ଅତ୍ୟନ୍ତ ଦୁଃଖଦ ଖବର ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ। ଏବଂ ସୂର୍ଯ୍ୟ ନାରାୟଣ ପାତ୍ର ଜଣେ ବରିଷ୍ଠ ସଂଗଠକ ହିସାବରେ ତାଙ୍କର ପୂର୍ବରେ ଯେଉଁ ଯେଉଁ ଅଭିଜ୍ଞତା, ଅନେକ ସମୟରେ ମନ୍ତ୍ରୀ ହିସାବରେ, ରାଜସ୍ୱ ମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ, ସେ ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପିତ କରିଛନ୍ତି ବିଧାନସଭାରେ, ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ବିଜୁ ଜନତା ଦଳର ଜଣେ ବରିଷ୍ଠ ତୁଙ୍ଗ ନେତୃତ୍ୱ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। ପରଲୋକ ହୋଇଯାଇଛି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ପରଲୋକ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର, ତାଙ୍କର ପରଲୋକ ହୋଇଛି। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଅନେକ ଥର ଖବର ଆସିଥିଲା। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଅନେକ ସମୟରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇକି ମଧ୍ୟ ସେ ସ୍ୱାଭାବିକ କାମ କରିପାରୁଥିଲେ, କିନ୍ତୁ ଦୀର୍ଘ ଦିନର ଅସୁସ୍ଥତା ପରେ ସେ ବାଚସ୍ପତି ପଦରୁ ଓହରି ଯାଇଥିଲେ, କାରଣ ତାଙ୍କ ଶରୀର ସେତିକି ଅନୁମତି ଦେଉନଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଗୋଟିଏ ଦୁଃଖଦ ଖବର। ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଖରେ ନିଶ୍ଚିତ ଭାବେ ବହୁତ ମାତ୍ରାରେ ତାଙ୍କୁ ସମସ୍ତଙ୍କୁ ଆଘାତ ଦେଉଥିବ ଯେ ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ପରଲୋକ ହୋଇଯାଇଛି। ଯଦି ଆମେ ତାଙ୍କ ରାଜନୈତିକ ଜୀବନକୁ ଦେଖିବା, ତାହେଲେ ଆରମ୍ଭରୁ ହିଁ ବେଶ ଶାଣିତ ଢଙ୍ଗରେ ଜନତା ଦଳ ସହିତ ଯୋଡ଼ି ହେଇକି ରହିଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଜଣେ ଦୃଢ଼ ସଂଗଠକ ହିସାବରେ ଅନେକ ସମୟରେ ତାଙ୍କର କାର୍ଯ୍ୟଦକ୍ଷତାକୁ ସେ ପ୍ରମାଣିତ କରି ଆସିଛନ୍ତି। ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଅନେକ ସମୟରେ ଯେକୌଣସି ସଙ୍କଟ ଆସୁନା କାହିଁକି, ସିଏ ଆଗରେ ହିଁ ଠିଆ ହେଉଥିଲେ ଏବଂ ବେଶ ନିଷ୍ଠାର ସହିତ ସବୁକିଛି କାମ ସିଏ ହାତକୁ ନେଉଥିଲେ ଏବଂ ତାକୁ ସୁଚାରୁ ରୂପରେ କରିବାର ଦକ୍ଷତା ରଖୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। ଅନେକ ସମୟରେ ବିବାଦ ଆସିଛି, ଅନେକ କିଛି ବିବାଦ ଆସିଛି ତାଙ୍କ ପରିବାର ନାଁରେ, ତାଙ୍କ ନାଁରେ, କିନ୍ତୁ ସେ ବିବାଦକୁ ପରବର୍ତ୍ତୀ ସମୟରେ ସେ ଏଡ଼େଇକି ସ୍ୱଚ୍ଛ ଭାବେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି, ଜଣେ ଜନନେତୃତ୍ୱ ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଏକ ଖବର ଆସି ପହଞ୍ଚି ଯାଉଛି, ସ୍ୱାଭାବିକ ଭାବେ ତାକୁ ଭଲ ପାଉଥିବା ଲୋକଟିଏ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବ ଯେ ପ୍ରକୃତରେ କ'ଣ ହେଇଥିଲା ଏବଂ ହଠାତ୍ ସେ ଆରପାରିକୁ ଚାଲିଗଲେ ଯେତେବେଳେ। ଏବଂ ଗୋଟେ ବଡ଼ କଥା କୁହାଯାଇପାରିବ ଯେ ସୂର୍ଯ୍ୟ ନାରାୟଣ ପାତ୍ର ଅନେକ ସମୟରେ ଅନେକ କିଛି ପ୍ରସଙ୍ଗରେ ଆମେ ତାଙ୍କୁ ଦେଖିଛୁ, ତାଙ୍କର ଯେଉଁଭଳି ଭାବେ ଭୂମିକା ରହିଥିଲା। ଏବଂ ବିଶେଷ କରିକି ପୋସ୍କୋ ପ୍ରସଙ୍ଗକୁ ଯିବା, ଯେଉଁ ସମୟରେ କି ଗୋଟେ ଜମି ବିବାଦ ବହୁତ ମାତ୍ରାରେ ମୁଣ୍ଡ ଟେକିଥିଲା, ସେ ରାଜସ୍ୱ ମନ୍ତ୍ରୀ ହିସାବରେ ତାର ଅନେକ ମାତ୍ରାରେ ସମାଧାନ କରିବାରେ ସକ୍ଷମ ହୋଇପାରିଥିଲେ। ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ନିଶ୍ଚିତ ଭାବେ ଗୋଟେ ଅତ୍ୟନ୍ତ ଦୁଃଖଦ ଖବର, ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର ଯିଏକି ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି। ଜଣେ ମେଳାପି ମଣିଷ ହିସାବରେ, ଜଣେ ରାଜନୀତିଜ୍ଞ ହିସାବରେ, ଜଣେ କୁହାଯାଇପାରିବ ତାଙ୍କର ଯେଉଁ ଦକ୍ଷତା ପ୍ରତିପାଦନ କରିବାର କ୍ଷମତା ତାଙ୍କ ପାଖରେ ଥିଲା, ପ୍ରତ୍ୟେକଟି ସାମ୍ବାଦିକ କୁହନ୍ତୁ, ପ୍ରତ୍ୟେକଟି ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କୁ ସେ ନିଜର କରିପାରୁଥିଲେ। ବିଗତ ଦିନରେ ଆମେ ଦେଖିଛେ ଅନେକ ସମୟରେ ଏବଂ ସବୁ ସମସ୍ୟାର କିଭଳି ସମାଧାନ, ଯେମିତି ଗୋଟେ ସହଜ ବାଟ ତାଙ୍କୁ ଜଣାଥିଲା। ସୁକାନ୍ତ, ବର୍ତ୍ତମାନ ତାଙ୍କର ବିୟୋଗ ନିଶ୍ଚିତ ଭାବେ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, କ'ଣ ଘଟଣା ରହିଥିଲା?
ଦେଖନ୍ତୁ, ଅନେକ ଦିନ ଧରିକି ଅସୁସ୍ଥ ଥିଲେ ସୂର୍ଯ୍ୟ ପାତ୍ର, ଯିଏକି ଓଡ଼ିଶା ରାଜନୀତିର ଜଣେ ବର୍ଷିୟାନ ନେତା। ଏବଂ ଆପଣ ଯଦି ଦେଖିବେ, 1990 ମସିହାରୁ ସେ ଲଗାତାର ଜିତି ଆସିଛନ୍ତି। ମୋହନାରୁ ଚାରିଥର, ଦିଗପହଣ୍ଡିରୁ ତିନି ଥର, ଏମିତି ମୋଟ ସାତ ଥର ଜିତି ଆସିଛନ୍ତି। ଏବଂ ତାଙ୍କ ଅଞ୍ଚଳରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଏବଂ ସେ ଦେଖନ୍ତୁ, ଯୋଉ ସମୟରେ କଂଗ୍ରେସର କମବ୍ୟାକ୍ ହେଲା 1995 ମସିହାରେ, ସେତେବେଳେ ମଧ୍ୟ ସେ ଜିତିଥିଲେ ମୋହନାରେ। ତା ପରଠୁ ଆଉ କେବେ ସେ ହାରି ନାହାନ୍ତି।
ଏବଂ ଅନେକ ଥର ମନ୍ତ୍ରୀ ପଦରେ ରହିଛନ୍ତି। ଏ ପଦପଦବୀରେ ରାଜସ୍ୱ ମନ୍ତ୍ରୀ ଥିଲେ, ଶକ୍ତି ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ତା ସହିତ ବାଚସ୍ପତି ଦାୟିତ୍ୱରେ ମଧ୍ୟ ଅନେକ ଦିନ ଧରି କାର୍ଯ୍ୟ କରିଛନ୍ତି। ସବୁଠୁ ବଡ କଥା ହଉଛି, ସିଏ ଜଣେ ଏମିତି ପଲିଟିସିଆନ, ତାଙ୍କ ପାଖରେ ସମସ୍ତେ ମିଶି ପାରନ୍ତି, କାରଣ ତାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା। ଯେ କମନ ମ୍ୟାନ ଠୁ ଆରମ୍ଭ କରିକି ଯେକୌଣସି ସାମ୍ବାଦିକ ହୁଅନ୍ତୁ, ଯେକୌଣସି ସମାଜର ଯେଉଁ ସ୍ତରର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କ ସହିତ ମିଶି ପାରୁଥିଲେ ଏବଂ ଏରିଆର ଲୋକମାନଙ୍କ ପାଇଁ ଅନେକ କାମ ସେ କରିଛନ୍ତି। ନହେଲେ ବିଭିନ୍ନ ସମୟରେ ବିଭିନ୍ନ ପଲିଟିକାଲ ମାହୋଲ ଯେତେବେଳେ କ୍ରିଏଟ ହୁଏ ନିର୍ବାଚନ ପୂର୍ବରୁ, ତା ସତ୍ତ୍ୱେ ମଧ୍ୟ ସେ ଭଲ ଭୋଟ ବ୍ୟବଧାନରେ ଜିତି ଜିତି ଆସିଛନ୍ତି ଏବଂ 7 ଥର ଯେବେଠୁ ପଲିଟିକ୍ସରେ ଏଣ୍ଟ୍ରି କଲେ ସେବେଠୁ ହାରି ନାହାନ୍ତି। ଏବେ ମଧ୍ୟ ସେ ସିଟିଂ ଏମଏଲଏ ଥିଲେ ଦିଗପହଣ୍ଡିର। ତେଣୁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ଡେଫିନେଟଲି। ଆଉ ଜଣେ ଭଲ ପ୍ରବକ୍ତା ମଧ୍ୟ, ତାଙ୍କର ଯେକୌଣସି ମିନିଷ୍ଟ୍ରିରେ ରହିଲେ ତାଙ୍କର ଦକ୍ଷତା ଥାଏ, ସେ ସେଇ
ନିଶ୍ଚିତ ଭାବେ ସୁକାନ୍ତ, ମୋର ମନେ ପଡୁଛି, କାରଣ ଯେଉଁ କଥାଟି ଆପଣ କହିଲେ, ପ୍ରକୃତରେ ସହିତ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଆମେ ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କ ସହିତ ମିଶିଛେ, ତାଙ୍କ ପାଖକୁ ଯାଇଛେ। ଯେତେବେଳେ ବି ତାଙ୍କ ଆଇଆର୍ସି ଭିଲେଜ ସ୍ଥିତ ଘର ପାଖରେ ଆମେ ପହଞ୍ଚୁ, ସଙ୍ଗେ ସଙ୍ଗେ ଭିତରକୁ ଡାକିକି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିବା, କିଛି ନିଜର ଅଭିଜ୍ଞତା ବାଣ୍ଟିବା, ଏ ପ୍ରକାର ତାଙ୍କର ଗୋଟେ ସବୁବେଳର ଅଭ୍ୟାସ ରହିଥିଲା, ଯେଉଁଟାକି ତାଙ୍କୁ ଗୋଟେ ମେଳାପି ମଣିଷ ହିସାବରେ ସମସ୍ତଙ୍କ ପାଖରେ ଠିଆ କରୁଥିଲା। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ରାଜସ୍ୱ ମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଅନେକ ମାତ୍ରାରେ ଅନେକ ସମୟରେ ଦକ୍ଷତା ପ୍ରତିପାଦିତ ସେ କରିଛନ୍ତି। ବିଶେଷ କରିକି ମୁଁ ମନେ ପକାଉଛି ଗୋଟିଏ କଥା, ପୋସ୍କୋ ଜମି ଅଧିଗ୍ରହଣ ସମୟରେ ଯେଉଁ ପ୍ରକାର ଗୋଟେ ବିବାଦ ରହିଥିଲା, ଯେଉଁ ପ୍ରକାର ଗୋଟେ ଜଟିଳତା ରହିଥିଲା, ରେଭିନ୍ୟୁ ପଲିସି କ'ଣ ରହିବ, ଆର୍ ପଲିସିକୁ ନେଇକି ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ସେ ସମୟରେ ଗୋଟେ ଶାଣିତ ଦକ୍ଷତା ତାଙ୍କର ସେ ପ୍ରମାଣିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋସ୍କୋ ଯେଉଁ ସମସ୍ୟା ଜମି ଅଧିଗ୍ରହଣକୁ ନେଇକି କିଛି ମାତ୍ରାରେ ସମାଧାନ ଆଡ଼କୁ ମଧ୍ୟ ଆସିଯାଇଥିଲା। ଦୁର୍ଯୋଗବଶତଃ ପୋସ୍କୋ କମ୍ପାନୀ କଣ୍ଟିନ୍ୟୁ କଲା ନାହିଁ, କିନ୍ତୁ ଗୋଟେ ଯେଉଁ ଜମି ସମସ୍ୟାର ଯେଉଁ ଜଟିଳତା ତା ଗୋଟେ ସମାଧାନ ଦିଗକୁ ପହଞ୍ଚିଥିଲା। ସେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁ ଶାଣିତ ଗୋଟି ଚାଳନା ତା ପଛରେ ପ୍ରମୁଖ ଦାୟୀ ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସେଇଥିପାଇଁ ତ ତାଙ୍କୁ ବାରମ୍ବାର ମନ୍ତ୍ରିମଣ୍ଡଳରେ ନିଆଯାଉଥିଲା। ଯେହେତୁ ଯେକୌଣସି ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା, ବହୁତ କମ ଦିନ ଭିତରେ ସେ ବିଭାଗର ନିଟିଗ୍ରିଟିକୁ ସେ ଠିକ ଭାବରେ ଧରି ପାରୁଥିଲେ ଏବଂ ସେତିକି ଏଫିସିଏଣ୍ଟଲି ସେ ତାଙ୍କର ଡିପାର୍ଟମେଣ୍ଟାଲ ଯାହା ବି ଇସ୍ୟୁ ସମାଧାନ କରୁଥିଲେ। ଏବଂ ଯଦି ଆପଣ ଦେଖିବେ, ବିଧାନସଭାରେ ସେ ସମ୍ପର୍କିତ ଏନି ଡିବେଟ୍ ହେଲା, ତାଙ୍କର ତଥ୍ୟ ମଧ୍ୟ ଠିକ ଭାବରେ ଉପସ୍ଥାପିତ କରିପାରୁଥିଲେ। ଆଉ ଯେହେତୁ ମୁଁ କହୁଥିଲି ଯୋଉଭଳି ଯେ ସେ ଯେହେତୁ ଜଣେ ମେଳାପି ଲୋକ ଥିଲେ ଏବଂ ସବୁ ଦଳର ନେତୃତ୍ୱଙ୍କ ସହିତ ତାଙ୍କର ଭଲ ପରିଚୟ ଥିଲା ଏବଂ ସମସ୍ତଙ୍କର ସବୁ ଦଳର ନେତାଙ୍କ ପାଇଁ ମଧ୍ୟ ତାଙ୍କ ଦ୍ୱାର ଉନ୍ମୁକ୍ତ ଥିଲା। ସବୁ ଦଳର ବିରୋଧୀ ଦଳର ନେତାମାନେ ମଧ୍ୟ ତାଙ୍କ ପାଖରେ ଯାଇକି ତାଙ୍କ ଅଞ୍ଚଳର ଯାହା ଇସ୍ୟୁଜ ଅଛି, ସେ ସମ୍ପୃକ୍ତ ବିଭାଗର ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମ୍ପର୍କିତ ସବୁ କାର୍ଯ୍ୟ ସେ କରେଇ ନେଉଥିଲେ। ତେଣୁ ଏଥିରୁ ଗୋଟେ କଥା ହଉଛି ଯେ ସେଇଥିପାଇଁ ତାଙ୍କୁ ବାଚସ୍ପତି ଦାୟିତ୍ୱ ଦିଆଯାଇଥିଲା, କାରଣ ବାଚସ୍ପତି ଦାୟିତ୍ୱ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଦିଆଯାଏ, ଯୋଉ ସିନିୟର ଏମଏଲଏଙ୍କୁ, ଯେ ସବୁ ଦଳରେ ଯାହାଙ୍କର କିଛି କଣ୍ଟାକ୍ଟ ଥିବ ଏବଂ ସବୁ ଦଳର ନେତୃତ୍ୱଙ୍କ କଥା ସେ କ୍ୟାରି କରିପାରୁଥିବେ ଏବଂ ତାଙ୍କର ଯୋଉ ଯେହେତୁ ସିନିୟରିଟି ଅଛି, ତାଙ୍କର ଯୋଉ କମାଣ୍ଡକୁ ଅନ୍ୟ ଦଳର ନେତାମାନେ ମଧ୍ୟ ରେସପେକ୍ଟ ଦେବେ। ସେଇଥିପାଇଁ ସେ ବାଚସ୍ପତି ରହିଥିଲେ। ଅନେକ ଦିନ ଧରିକି ବାଚସ୍ପତି ଦାୟିତ୍ୱ ମଧ୍ୟ ଠିକ ଠାକ ତୁଲାଇଥିଲେ। କିନ୍ତୁ ଯେହେତୁ ହଠାତ୍ ବାଚସ୍ପତି ଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ହେଲା ଏବଂ ଅନେକ ଦିନ ଧରିକି ସେ ମଧ୍ୟ ଟ୍ରିଟମେଣ୍ଟରେ ଥିଲେ ଏବଂ ଆଜି ଯୋଉ ସୂଚନା ଆସିଛି ଯେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିବା ବେଳେ ତାଙ୍କର ଦେହାନ୍ତ ହେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡିଶା ରାଜନୀତି ପାଇଁ ଏଇଟା ଏକ ଅପୂରଣୀୟ କ୍ଷତି ଅଛି। କାରଣ ଏମିତି ଆଜି ଏବେ ଯୋଉ ପଲିଟିକାଲ ଯୋଉ ସିଚୁଏସନ କ୍ରିଏଟ ହଉଛି ଆଜିର ଦିନରେ, ନିଶ୍ଚିତ ଭାବରେ ପଲିଟିସିଆନ ମାନେ ଲୋକଙ୍କ କଥା ଶୁଣିବା, ତାଙ୍କ ପାଖକୁ ଯିବା ଏବଂ ସାଧାରଣ ଲୋକଙ୍କର ଦ୍ୱାର, ସାଧାରଣ ଲୋକଙ୍କ ପାଇଁ ତାଙ୍କ ନିଜର ଦ୍ୱାର ସବୁବେଳେ 24/7 ଖୋଲିବା, ଏଇଟା ବହୁତ କମ ନେତୃତ୍ୱ ପାଖରେ ଦେଖାଯାଏ, ଯୋଉଟା କି ସୂର୍ଯ୍ୟନାରାୟଣଙ୍କ ପାତ୍ରଙ୍କ ପାଖରେ ହିଁ ଥିଲା। ଆଉ ସେଇଥିପାଇଁ ସେ ସବୁ କେବଳ କମନ ମ୍ୟାନ ନୁହେଁ, ସବୁ ଦଳର ନେତୃତ୍ୱଙ୍କ ପାଖରେ ଜଣେ ପରିଚିତ ନେତା ଥିଲେ ଏବଂ ତାଙ୍କୁ ଆନ୍ନା ବୋଲି ମଧ୍ୟ ସମସ୍ତେ ଡାକୁଥିଲେ ଖୁସିରେ। ବିଧାନସଭାରେ ମଧ୍ୟ ଆନ୍ନା ଆନ୍ନା ମାନେ ଭାଇ ବୋଲି ସମ୍ବୋଧିତ କରୁଥିଲେ ସମସ୍ତେ, ବିରୋଧୀ ଦଳର ନେତାମାନେ ମଧ୍ୟ। ତେଣୁ ଜଣେ ପପୁଲାର ଲିଡର ଥିଲେ ଡେଫିନେଟଲି।
ଏକଦମ, ଯେହେତୁ ସେ ଦକ୍ଷିଣ ଓଡ଼ିଶାକୁ ବିଲଙ୍ଗ କରୁଥିଲେ, ଦକ୍ଷିଣ ଓଡ଼ିଶାରେ ଆନ୍ନାର ମାନେ ଯେଉଁ ସମ୍ବୋଧନ ଭାଇଙ୍କୁ ହିଁ କରାଯାଏ, ତେଣୁ ସମସ୍ତଙ୍କ ପାଇଁ ସେ ଯେଉଁ କଥାଟି କହିଲେ, ପ୍ରକୃତରେ ସମସ୍ତଙ୍କ ପାଇଁ ସେ ସେଇଭଳି ଜଣେ ମଣିଷ ଥିଲେ ଯେ କି ସମସ୍ତଙ୍କ ସହିତ ମିଶି ପାରୁଥିଲେ, ସମସ୍ତଙ୍କ ସହିତ ସେ କାମ କରିପାରୁଥିଲେ। ସେ ବିରୋଧୀ ଦଳର ନେତା ହୁଅନ୍ତୁ ବା ଶାସକ ଦଳର ନେତା ହୁଅନ୍ତୁ, ସମସ୍ତଙ୍କ ସହିତ ସେ ଗୋଟେ ସୁସମ୍ପର୍କ ରଖିକି ସବୁକିଛି ପ୍ରସଙ୍ଗକୁ ଆଗକୁ ନେଇପାରୁଥିଲେ। ସମାଧାନର ବାଟ ତାଙ୍କ ପାଖରେ ମଧ୍ୟ ବହୁତ ସମୟରେ ହିଁ ସେ ତିଆରି କରୁଥିଲେ, ଯେକୌଣସି ବିବାଦ ହେଉନା କାହିଁକି। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଖବର, ରାଜନୀତି ଜଗତ ପାଇଁ ଗୋଟେ ବଡ଼ ଅଭାବ ବା ଗୋଟେ ବଡ଼ କ୍ଷତି କୁହାଯାଇପାରିବ, କାରଣ ତାଙ୍କ ଭଳି ଜଣେ ଦିଗ୍ଗଜ ନେତା ଯିଏକି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ବେଶ ଭଲ ଭାବରେ ଧରିପାରନ୍ତି, ତାକୁ ବୁଝିପାରନ୍ତି ଏବଂ ତାକୁ ଠିକ୍ ଭାବରେ ତର୍ଜମା ମଧ୍ୟ କରିପାରନ୍ତି। ତେଣୁ ଆଜିର ସମୟରେ ଯେତେବେଳେ ଏଭଳି ଏକ ଖବର ପହଞ୍ଚିଛି, ଦିଗପହଣ୍ଡିର ବାସିନ୍ଦାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦୁଃଖଦ, ପୁରା ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଅତ୍ୟନ୍ତ ଦୁଃଖଦ ଖବର ଏବଂ ସାରା ଓଡ଼ିଶା ମଧ୍ୟ ଗୋଟେ ମାନେ ଦକ୍ଷ ରାଜନୀତିଜ୍ଞଙ୍କୁ ହରାଇଛି। ଏ ପ୍ରକାର ଗୋଟେ ଅଭାବ ଆଜି ସାମ୍ନାକୁ ଆସିଛି। ଯେଉଁ କଥା ଆପଣ କହୁଥିଲେ ସୁକାନ୍ତ, ପ୍ରକୃତରେ ସେଇ ବ୍ୟକ୍ତିତ୍ୱଙ୍କୁ ହିଁ ବାଚସ୍ପତି ଆସନରେ ଅଳଙ୍କୃତ କରାଯାଏ ବା ବାଚସ୍ପତି ଆସନକୁ ନିଆଯାଏ, ଯିଏ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖିବାର ଦକ୍ଷତା ରଖିପାରନ୍ତି, ଗୋଟେ ସମସ୍ୟାକୁ ବା ଗୋଟେ ପ୍ରସଙ୍ଗକୁ ଠିକ୍ ଭାବରେ ତର୍ଜମା ବୁଝିପାରନ୍ତି ଏବଂ ସମସ୍ତେ ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ମାନନ୍ତି ବା ସ୍ୱୀକାର କରନ୍ତି। ଏଭଳି ଗୋଟେ ବ୍ୟକ୍ତିତ୍ୱ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର।